ନାଚ ବନ୍ଦ କର, ସେତିକି ତ। ନାଚ ବନ୍ଦ କର। ପରମ ବ୍ରହ୍ମ ନିରଞ୍ଜନାୟ ନମଃ। ପରମ ବ୍ରହ୍ମ ନିରଞ୍ଜନାୟ ନମଃ। ହେ ନମସ୍ତେ। ନିର୍ଗୁଣାୟ ତବ ହରି, ନିର୍ଗୁଣାୟ ପିତାୟ ହରି, ବ୍ରହ୍ମଦେବାୟ ନମଃ। ହେ ଜୟ ରାମ ଶ୍ରୀ ଅଭିରାମ, ଜୟ ରାମ ଶ୍ରୀ ଅଭିରାମ, ନମ ନମ ଜୟ ଶ୍ରୀରାମ ଅଭିରାମ। ଅନାକାର ପରମ ବ୍ରହ୍ମ।
ଆଜି ମନ୍ଦ ମନ୍ଦ ବହୁଛି ଦକ୍ଷିଣ ଦିଗରୁ ମଳୟ ବସନ୍ତ ପବନ। ଆଜି ମନ୍ଦ ମନ୍ଦ ବହୁଅଛି ଦକ୍ଷିଣ ଦିଗରୁ ମଳୟ ବସନ୍ତ ପବନ। ମନ ଆଜି କାହିଁକି ମୋର ହେଉଛି ଅଲକ୍ଷିତ? ସଙ୍ଗେ ନାହିଁ ପାର୍ବତୀ ମୋର, କେମିତି ଦାନ କରିବି? ଅଷ୍ଟବକ୍ର ଅଭିଶାପରେ ଆଜି ଋଷିପୁତ୍ର ମାନେ ଅନ୍ଧ। ତେଣୁକରି ପାର୍ବତୀ କି ପାଖକୁ ଡକାଇ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ତେଣୁକରି ଆସ ଆସ ଗଣେଶ ମାତା।
ବଳରାମ ପାର୍ବତୀ ମଞ୍ଚ ଉପରେ ଆସ। ଗୋଟିଏ ପଦ ପରେ ପରେ ମଞ୍ଚାସୀନ ହବ।
ହାଜ କି ଦିଶେ ହେ ସ୍ୱଭାବନ ହେ ଗ୍ରାମ କାନନ। ହାଜ କି ଦିଶେ ସ୍ୱଭାବନ ହେ ଗ୍ରାମ କାନନ। ହାଜ କି ଦିଶେ ସ୍ୱଭାବନ ହେ ଗ୍ରାମ କାନନ।
ପଦକୁ ଡାକି ଦିଅ ବନନ କାରଣ।
ଅନ୍ଧରୂପେ ଋଷି ପୁତ୍ର ଦୁଳି ଖେଳ ବିଫଳିତ। ଅନ୍ଧରୂପେ ଋଷି ପୁତ୍ର ଦୁଳି ଖେଳ ବିଫଳିତ। ନିର୍ମଳ ପଦେ ଶରଣ, ନିର୍ମଳ ପଦେ ଶରଣ। ହେ ସ୍ୱଭାବନ ହାଜ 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 କି ଦିଶେ ସ୍ୱଭାବନ ହେ ଗ୍ରାମ କାନନ।
ବସ ଦେବା। ଗୋଟିଏ ସ୍ତୁତି, ସିଧା ପ୍ରଶ୍ନ, କୌଣସି କଥା ନାହିଁ,
ସାରା ଭଜନ ଫଜନ କିଛି ନାହିଁ।
କିଛି କଥା ନାହିଁ, ସିଧା ସ୍ତୁତି, ସିଧା ପ୍ରଶ୍ନ।
ଆଗ ଦାସୀ ଜୟା, ଏ ଦାସୀ ଜୟା, ଏ ଦାସୀ ଜୟା, ଏ ଦାସୀ ଜୟା। ଦାସୀ, ସ୍ୱାମୀ ଭ୍ରମଣ ନିମନ୍ତେ ଯାଇଛନ୍ତି। ମୋର ନାମ ଧରି କିଏ କିଏ ପାଇଁ ଡାକ ପକାଉଛନ୍ତି? ଦାସୀ, ଦିନେ ଜଳନ୍ଧର ମାୟା କପଟ ବେଶକୁ ଧାରଣ କରି ମୋ ପାଖକୁ ଆସିଥିଲା। ସେ ଜଳନ୍ଧର ମାୟାବୀ ରାକ୍ଷସ ନା ଆଉ କିଏ କି ପାଇଁ ଡାକ ପକାଉଛନ୍ତି, କିଛି ପଚାରି ବୁଝିବା। ଛାଡ଼ କରିଦିଅଛ, ପରିଚୟ ନାହିଁ। ପ୍ରଶ୍ନ ନିମନ୍ତେ କିଛି ଆମ ସମୟ ମୋଚନ କରିବାକୁ ପଡ଼ିବ। ପୁରାଣ ଏବେ ବି ସରିନି, ତାଳପତ୍ରରେ ହୋଇଛି ଲେଖା। ପୁରାଣ ଆଖ୍ୟାନ ପଚାରିବି କିଛି କେବେ ସଭାରେ କରିବ ଗାୟନ। ପୁରାଣ କାହାଣୀ ଏବେ ବି ସରିନି, ତାଳପତ୍ରରେ ହୋଇଛି ଲେଖା। ସଭୟ ନିମନ୍ତେ ପଚାରିବି କିଛି, ବୁଝାଇ କହିବ ସଭାରେ। ଯେବେ ମହାଦେବ ବୁଝାଇ କହିବ, ଯେବେ ମହାଦେବ ବୁଝାଇ ଶୁଣିବ। ପତି ଶୁଣିବେ ମୋର, ପତି ଶୁଣିବେ ମୋର ପଣ୍ଡିତ ଏକା। ବାର ବାର କିଏ ମାରୁଛ ଡକା, ବାର ବାର କିଏ ମାରୁଛ ଡକା। ଓଙ୍କାରେଶ୍ୱର ଲିଙ୍ଗ ପାଞ୍ଚ ଆୟତନ ବୁଝାଇ କହିବ ସଭାରେ। ଗୋଟି ଗୋଟି ନାମ କରିବ ଗାୟନ, ପତି ଶୁଣିବେ ପଣ୍ଡିତ ଏକା। ଯେବେ ଡାକୁଅଛ ତୁମେ ସଦାଶିବ, ବୁଝାଇ କହିବ ସଭାରେ। ବାରମ୍ବାର କୃପା ମାରୁଛ ଡକା, ବାରମ୍ବାର କୃପା ମାରୁଛ ଡକା। ଶୁଣ ସଦାଶିବ ବୁଝାଇ କହିବ, ଆଜି ଏ ଦେବ ସଭାରେ ଗୋ, ଆଜି ଏ ଦେବ ସଭାର। ଓଙ୍କାର ସ୍ୱର ଲିଙ୍ଗର ପାଞ୍ଚ ଆୟତନ ବୁଝାଇ କହିବ ବାଲ ସଦାଶିବ ସଦାଶିବ। ପଚାର ପରମାହୀନ ସଦାଶିବ ସଦାଶିବ। ମୋର ଆଜ୍ଞା ପ୍ରଶ୍ନ ଓଙ୍କାରେଶ୍ୱର ଲିଙ୍ଗର ପାଞ୍ଚଟା ଆୟତନ ଅଛି। ପାଞ୍ଚ ଆୟତନର ଗୋଟି ଗୋଟି ନାମ କହ।
ପାର୍ବତୀ, ହାସ ରୁଦ୍ରାଣୀ, ପର୍ବତ ଦୁଲାଣୀ, ତୋତେ ଡାକୁଛନ୍ତି ଶୂଳପାଣି। ହାସ ରୁଦ୍ରାଣୀ, ପର୍ବତ ଦୁଲାଣୀ, ତୋତେ ଡାକୁଛନ୍ତି ଶୂଳପାଣି। ପଚାରିଲୁ ଶାସ୍ତ୍ର କଥା ବାଣୀ, ତୋତେ ବୁଝାଇବି ପୁରାଣ ବାଣୀ। ନ କର ନା ମାନ, ତୋତେ ଡାକେ ପଞ୍ଚାନନ। ନ କର ନା ମାନ, ତୋତେ ଡାକେ ପଞ୍ଚାନନ। ବୁଝାଇବି ତୋତେ ଧନ, ବୁଝାଇବି ତୋତେ ଧନ ଶାସ୍ତ୍ର କାହାଣୀ। ଆ ଆ ଆ
ବଳରାମ ପାର୍ବତୀ ମଞ୍ଚ ପାଖକୁ ପଳେଇ ଆସନ୍ତୁ। ସରି, ବଳରାମ ଶିବ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ହେ ଶୁଣ ଗୋ ପାର୍ବତୀ, ତୁମ୍ଭ କରି ଛାତି, ଯାହା ପଚାରିଲ ମତେ, ଆଗରୁ ସାମେ ଯଦୁ ଏକ ପଞ୍ଚଅର୍ଥ, ଆଗରୁ ସାମେ ଯଦୁ ପାଞ୍ଚ ଅର୍ଥ, ଆଉ ପ୍ରମାଣ କଲି ତ ଲିଙ୍ଗ ଆଦି ଶକ୍ତି, ଆଦି ଶକ୍ତି। ଡାକୁଛନ୍ତି ଯୁଗେ ଆସି ଆଦି ଶକ୍ତି, ଆଦି ଶକ୍ତି।
ଆଉ ସମୟ ନାହିଁ, ସିଧା ଆସନ୍ତୁ ବଳରାମ।